କେଉଁ ମାସରେ ଜନ୍ମିତ କନ୍ୟା କେଉଁ ସ୍ୱଭାବର ହୋଇଥାଏ, ଆସନ୍ତୁ ଜାଣିବା। ମାର୍ଗଶିର। ଏହି ମାସରେ ଜନ୍ମିତ କନ୍ୟା ପବିତ୍ର ସ୍ୱଭାବର ହୋଇଥାନ୍ତି। ମିଠା କଥା କୁହନ୍ତି, ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ତି ହୋଇପାରନ୍ତି। ପୌଷ ମାସ। ଏ ମାସରେ ଜନ୍ମ ହୋଇଥିବା କନ୍ୟା ସାଧାରଣତଃ ପୁରୁଷ ସ୍ୱଭାବର। ସ୍ୱାମୀଙ୍କୁ ଏମାନେ ଭଲ ପାଆନ୍ତି ନାହିଁ। ଗର୍ବୀ ଓ କ୍ରୋଧୀ ସ୍ୱଭାବର। ମାଘ ମାସ। ଏହି ମାସରେ ଜନ୍ମିତ କନ୍ୟା ଧନୀ ହୁଅନ୍ତି। ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ। କଠୋର ହେଲେ ବି ସତ୍ୟ କୁହନ୍ତି। ଫାଲ୍ଗୁନ ମାସ। ଏହି ମାସରେ ଜନ୍ମ ନେଇଥିବା କନ୍ୟା ସର୍ବଗୁଣ ସମ୍ପନ୍ନା। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ। ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି। ଏବଂ ଶେଷରେ ଚୈତ୍ର ମାସ। ଏହି ମାସରେ ଜନ୍ମ ହୋଇଥିବା କନ୍ୟା ବାକ୍ପଟୁ, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର। ଆଖି ବି ଆକର୍ଷଣୀୟ। ଏମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ହେବା ସହ ସବୁ ସୁଖ ପ୍ରାପ୍ତି କରିଥାନ୍ତି।